ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍ ନୂଆ ବ୍ଲଗ୍। ମୁଁ ଆଜି ଦିନରେ ଭାବିଥିଲି ଗୋଟେ ନୂଆ ରେସିପି ଦେଖେଇବି, ନୂଆ ରେସିପି ବନେଇ ବି ଥିଲି, ଜିରା ରାଇସ୍ ୱିଥ୍ ଚିକେନ୍ ବିରିୟାନୀ ବନେଇବି ବୋଲି ଭାବିଲି। ବର୍ଷା ଏତେ ଜୋର ହେଲା ଯେ ହେଇପାରିଲାନି। ଆମ ବୁନୁ ଯାଇଥିଲେ, ବୁନୁ ମାନେ ମୋ ଦିଅର, ସେ ଯାଇଥିଲେ ବିରିୟାନୀ ପାର୍ସଲ୍ ନେଇଆଇଲେ। ମୁଁ ଖାଲି ଘରେ ଜିରା ରାଇସ୍ ଆଉ ଚିକେନ୍ ବନେଇଥିଲି। ଆଉ ଏତେ ଜୋର ବର୍ଷା ହେଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ମୋ ପୁଅ ଆଜି ଶୋଇଲାନି। ପୁଅ ସିନା ଶୋଇଲେ କ'ଣ ହେବ, ପୁଅ ଶୋଇଲାନି। ମୁଁ କହିଲି ଚାଲନ୍ତୁ, ଯେଉଁ ଟିକେ ଟିକେ ଭିଡ଼ିଓ ବନେଇଛି ଆପଣଙ୍କୁ ଟିକେ ଦେଖାଉଛି। ବେଶୀ କିଛି ଉଠେଇ ପାରିନି, ଏତେ ଜୋର ବର୍ଷା ହେଲା। ଚାଲନ୍ତୁ, ବର୍ଷାର କେମିତି ମୁଁ ଏନ୍ଜୟ କରୁଥିଲି, ଆପଣ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଏମିତି। ଆଉ ଏତେ ଜୋର ବର୍ଷା ହେଲା, ଆଉ ଏଠି ମୋ ପୁଅ ବି ଶୋଇଲାନି, ସେଥିଲାଗି ମୁଁ କିଛି ବନେଇ ପାରିଲିନି। ଆଉ ସନ୍ଧ୍ୟାବେଳେ ମୋ ଦିଅର ଗୋଟେ ଆସିଛନ୍ତି, ସେ କେମିତି କ'ଣ ପିଠା ମୁଁ ବନଉଥିଲି, ଆଙ୍କର ହେଉଛି ଫେମସ୍ ହେଉଛି ପିଠା। ସେ ପିଠା କେମିତି ବନଉଛି ମୁଁ ତା'ର ଛୋଟ କ୍ଲିପ୍ ଗୋଟେ ଫଟୋ ଉଠେଇଛି, ଆପଣଙ୍କୁ ଦେଖାଉଛି। ହଁ, ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପିଇ ଶାଶୁ ଆସିଲେ, ହଠାତ୍ ଆସିଲେ ଆଉ ହଠାତ୍ ଆଉ କିଛି ହେଇପାରିଲାନି। ଫୋନ୍ ଫାନ୍ ଯାହା ଯେମିତି ହେଇଥିଲା ହେଇଗଲା ରୋଷେଇ, ସେଥିରେ ହେଇଗଲା। ମୁଁ ସେଇଟା ଟିକେ ଆଉ କିଛି ସୁଟିଂ କରିପାରିଲିନି ଆପଣଙ୍କୁ। ଚାଲନ୍ତୁ, ମୁଁ ଯେତିକି କରିଛି ଆପଣ ଦେଖନ୍ତୁ। ହଁ, ମୋ ଚ୍ୟାନେଲ୍ ଆଜି କିଏ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ନିଶ୍ଚିତ ଦେଖନ୍ତୁ। ଏମିତି ଆଉ ମୁଁ କହିଲି ଚାଲନ୍ତୁ, ଭିଡ଼ିଓଟା ଆଜି ଗୋଟେ ଆରମ୍ଭ କରିଥିଲି, ମୁଁ ଦେଖେଇବି ଗୋଟେ ରେସିପି, କ'ଣ କରିବି ହେଇପାରିଲାନି ତ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ସବୁ ଆଉ କ'ଣ କ'ଣ କରିଛି ଆଜି ଦିନରେ ଏଇଠି ରାତିରେ। ଆଉ ରାତିରେ ପିଠା ହେଇଥିଲା, ରୁଟି ହେଇଥିଲା, ଆଉ ଚିକେନ୍ କଷା ଥିଲା, ଆଉ ଡାଲି, ଆଳୁ କଷା, ଆଉ ଏତିକି। ଆଉ ସେଗୁଡ଼ା ସବୁ ମୁଁ କିଛି ଇଏ କରେନି, ଖାଲି ଫଟୋ ଗୋଟେ କ୍ଲିକ୍ ମୋ ଦିଅର ଉଠେଇଛି। ଚାଲନ୍ତୁ ଦେଖାଉଛି। ଆଉ ବିରିୟାନୀର ଫଟୋ ଚାଲନ୍ତୁ ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ପୁଅ ତ କେମିତି ତା ଅପା ସହିତ ଚିକେନ୍ କଷା ଖାଉଥିଲା ଆପଣମାନେ ଦେଖିଛନ୍ତି। ଆଉ ଆମ ରାଧିକା ଆଜି କେମିତି ଭାତ ଖାଉଥିଲା। ରାଧିକା ମତଲବ ମୋ ଭାଇର, ମୋ ବଡ଼ ଭାଇର ଗୋଟେ ଝିଅ। ସେ କେମିତି ଆମ ଘର ଲୋକଙ୍କ ଫ୍ୟାମିଲି ସହିତ କେମିତି ବସିକି ଡାଇନିଂରେ ଖାଇପାରିବନି ବୋଲି ତାକୁ ସେ ନେଇ ସମସ୍ତେ ତଳେ ବସି ଖାଉଥିଲେ, ତାକୁ ଏଠି ତଳେ କେମିତି ସେ ଖାଉଥିଲା ଆଜି ଚାଲନ୍ତୁ ସେଥିରେ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଏମିତି ସବୁ ଆଉ କ'ଣ କହିବି, ଦେଖନ୍ତୁ ଆଉ ଭିଡ଼ିଓ ଆଉ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖାଉଛି। କେତେ କ'ଣ ଭାବିଥିଲି ହେଇପାରିଲାନି ତ। ଚାଲନ୍ତୁ, ମୁଁ ଆଜି ବନେଇଥିଲି କହିଦେଉଛି ଆପଣଙ୍କୁ, ଜିରା ରାଇସ୍, ଚିକେନ୍ କଷା। କଷା ଏଠି ଟିକେ ଝୁଳଝୁଳିଆ ଥିଲା, ଆଉ ଏଠି କଚୁମ୍ବର ଆଉ ପାମ୍ପଡ଼, ବାସ୍ ଏତିକି, ଆଉ କିଛି ନୁହେଁ, ଏତିକି ସବୁ। ଆଉ ଚାଲନ୍ତୁ ଦେଖନ୍ତୁ। ଚାଉଳ ଅଧଘଣ୍ଟା ହେଲାଣି ଭେଦା ହେଇକି ରହିଛି, ପାଣି ଫୁଟିଗଲାଣି। ଚାଲନ୍ତୁ ଜିରା ରାଇସ୍ କରିବି, ପାଣି ବସେଇ ଦେଇଛି, ଏଠି ଡାଲମା ବସିଛି। ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି, ଅଦା, ରସୁଣ, ସୋରିଷ ତେଲ, ଲୁଣ ରଖିଦେଇଛି। ଜିରା ହେଇଯାଉ।
ଏଇଟା କଣ୍ଟାହୀନ, କଣ୍ଟାହୀନ ମାଛ ଏଠି ନଥାଏ। ଏଇଟା ଆମକୁ ଟିକେ ଦେଖଉନ, ଆମେ ଖାଉଛୁ।
ମା ପୁଅଙ୍କର ଚିକେନ ଖିଆ ହଉଛି।
ଚିକେନ କଷା ଖାଉଛୁ ଆମେ, ଟେଷ୍ଟ।
ଚିକେନ କଷା, ଧଣିଆ ପତ୍ର ପୁରା, ଧଣିଆ ପତ୍ରଟା ପୁରା ମାନେ ଶୁଖିଗଲାଣି, ଫ୍ରିଜରେ ରହିକି ବି ଶୁଖିଗଲାଣି। ତାପରେ ଟିକେ ଲେମ୍ବୁ ରସ ଚିପୁଡ଼ି ଦେବା, ହେଇଯିବ। ଆଉ ଲେମ୍ବୁ ରସ ଚିପୁଡ଼ି ବେଶୀ ହେଇଥିଲା କଡ଼େଇରେ, ଲେମ୍ବୁ ଟିକେ ଚିପୁଡ଼ି ଦେବା, ଲେମ୍ବୁ ରସ।
ହଁ, ଆର ବାବା ଭଲ ପିଲାଟେ। ଆର ବାବା ସହିତ କଥା ହବୁ।
ହେଇଗଲା। ହଁ, କେତେ? 2 କିଲୋ ଚିକେନ?
ହଁ, କିଲୋ 800, କିଲୋକୁ 200 କମ। ଗୋଟେ କାଟିଲା।
ଚିନି ଟିକେ ପକେଇବ, ତେଜପତ୍ର ଟିକେ ଆଉ ଡାଲଚିନି ଇଏ ଫୁଲ ଟିକେ। ଚିନିଟା ମେଲ୍ଟ ହେଇଯାଉ ଆଉ ଖଡ଼ିକା ଚଲେଇଦେଲେ ସେ ଭଲ କିଣି ଇଏ ହେଇଯିବ ଆଉ ମିଳେଇଯିବ ଚିନିଟା। ଛାଡ଼ୁନା, ଟିକେ ମିଳେଇ ଯାଉ।
ଚୁମା।
ଚିନିଟା ମିଳେଇ ଯାଉ। ଏବେ ପକା।
କୁଆଡ଼େ ଯାଉଛି ଶୁଣ ନା, କଣ ଅଛି ଏଥିରେ?
ଡାଲଚିନି, ତେଜପତ୍ର, ସେ ଅଳେଇଚ, ସେ ଷ୍ଟାର ଫୁଲ ସବୁ ପକେଇଦେ। ପିଆଜ ପକା।
କି ଫୁଲ ଗୁଡାକ?
ଏଇଟା ବିରିୟାନୀରେ ବେଶୀ ଲାଗେ। ଆଉ ସେଇ ଜାଇତ୍ରୀ ଫଳ ଗୋଟେ ଫୁଲ, ଷ୍ଟାର ଫୁଲ ଗୋଟେ। ଆଉ ପକେଇଦିଅ, ଲାଲ ପଡ଼ିଗଲାଣି।
ତେଲଟା ଘରକୁ ରଖିଦେ।
ପିଆଜ ଭଲ କିଣି ହେଇଯାଉ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡି, ଧଣିଆ ପାଉଡ଼ର, ଜିରା ଗୁଣ୍ଡ ଅଛି ପା, ଜିରା ଗୁଣ୍ଡ ସବୁ ପକେଇଦେବେ। ଆଉ ଚିକେନରେ ତ ଅଲରେଡ଼ି ଅଛି, ଯେଉଁ ସେ ମସଲା ସବୁ ଦିଆହେଇଛି।
ଏଇ କାଶ୍ମୀର ଲଙ୍କା ନା?
ନା, ମଟନ ମସଲା ନାହିଁ ଏଇଟା। ଧଣିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡି, କାଶ୍ମୀର ଚିଲି, ରେଡ୍ ଚିଲି ସବୁ ଅଛି।
ଚିକେନ ପକେଇଲା ବେଳକୁ
ଲୁଣ ଟିକେ ପକେଇଦେବେ, ସାଙ୍ଗେ ସାଙ୍ଗେ ମଉଳିଯିବ ପିଆଜଟା।
ଆଉ ଟିକେ ପକେଇବି।
ଆଉ ପକେଇବି? ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇ ଦେଇଛ?
ସବୁ ପଡିଛି।
ଧଣିଆ ପତ୍ର ଅଛି। ଆଉ ଚିକେନ ତ ସବୁ ମସଲା ଦିଆ ହେଇକି ଅଛି। ଆଉ ଦିଅ, ପକେଇଦିଅ। ପାଣି ବାହାର କରିଦେଲେଣି?
ନା, ସବୁ ତେଲ ମସଲା ଦିଆ ହେଇତା ଦେହରେ।
ହଁ, ତେଲ ମସଲା ତ ଦିଆ ହେଇଛି ସବୁ, ପିଆଜ, ରସୁଣ।
ଏ ଧରିବନି।
ସବୁ ମସଲା ଦିଆହେଇଛି। ସେ ଡିସ୍ରେ ଓଜାଡ଼ି ଦେବା ଆଉ ଡିସ୍ରେ ଓଜାଡ଼ିକି ବସେଇଦେବା ଆଉ। ଆଳୁ ପାଣି ଦିଆହେଲେ ହବନି।
ନା।
ଜିରା ରାଇସ୍ ଗ୍ୟାସରେ ବସି ହେଇଯିବ। ହେଇଗଲାଣି ରାଇସ୍ଟା, ଖାଲି ଛୁଙ୍କା ହବ। ଖା ଖା ଖା, ଏ ପିଲାଟାକୁ ପ୍ରବଳ ଭୋକ କଲାଣି, ଖାଇଦେ, ଖା। ନା ନା, ଖାଇବା ପାଖରେ ହାତ ଯୋଡ଼ି କଣ ବସନ୍ତି? ହଁ, ମୁଁ ବସିଲି।
କଣ କରିମୁ, ସେଇଥିପାଇଁ ତ ମୁଁ ରାତି 1 2ଟା ପର୍ଯ୍ୟନ୍ତ ଶୋଇନି।
ଛଅ ପରିବାର ସହିତ କହ୍ନେଇ ବି ବସିକି ପତ୍ରରେ ମଟନ ଭାତ ଖାଉଛି। କୃଷ୍ଣ, ଡାଲି ଦିଆ ହଉଛି, ଛାଡ଼ି ଦିଅ ତାକୁ। ହାମୁ କର, ହାମୁ କର ରୂପସା, ହାମୁ କର। ସିପ୍ରା, ସିପ୍ରା, ନହେଲେ ତୁ ଲାଗନା, ସେ ଯାହା କରୁଛୁ କର। ଖା ଖା, ହାମୁ କରିଦେ, ହାମୁ କରିଦେ। ପିଇସିକୁ ଦେଇ ଦଉଛୁ, ତୁ ହାମୁ କର।